ଜ୍ୟୋତିଷ ଶାସ୍ତ୍ର ଗୋଟେ ମାନେ ଖାଲି ଶାସ୍ତ୍ର ବୋଲି ଆପଣ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢନ୍ତୁ ନା।
କମ ଦିନ ଭିତରେ ଆଜ୍ଞା, ଖୁବ କମ ଦିନ ଭିତରେ ଆଜ୍ଞା, ଆପଣ ଯଦି ଜ୍ୟୋତିଷ, ଆପଣ ଆଜି କାଲି କୁହନ୍ତୁ ଆପଣଙ୍କର ଆୟୁଷ କେତେ ଦିନ କୁହନ୍ତୁ, ଆପଣଙ୍କ ଆୟୁଷ କେତେ ଦିନ ଆଜ୍ଞା? ଯୋଉ ସତ୍ୟସାଇ ବାବା ମଧ୍ୟ କହିଥିଲା ମୋର 200 ବର୍ଷ ବଞ୍ଚିବି, 77 ବର୍ଷ ବୟସରେ ମରିଗଲେ ଆଜ୍ଞା। ଏଗୁଡ଼ା ସବୁ ଟାଉଟରିଆମି ବନ୍ଦ କରନ୍ତୁ।
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ,
ନା ନା ଆଜ୍ଞା, ଟାଉଟରିଆମି ବନ୍ଦ କରନ୍ତୁ
ବିଷୟ
ନାଇଁ, ଜ୍ୟୋତିଷ ଶାସ୍ତ୍ରକୁ ବନ୍ଦ କରିପାରିବେ ନା? ନା, ଶୁଣନ୍ତୁ, ହଁ, ଆମେ କାହାକୁ ଅସମ୍ମାନ କରିବାନି।
ଆପଣ ଟିକେ ପ୍ରସଙ୍ଗକୁ ଗ୍ରହଣ କେତେ ପ୍ରକାର,
ନାଇଁ ନାଇଁ ନାଇଁ
ଆଜ୍ଞା।
ଗ୍ରହଣ କେତେବେଳେ ହେଇଥାଏ,
ନା, ଇଏ
ପ୍ରସଙ୍ଗ କ'ଣ?
କାହିଁକି ପ୍ରତି ପୂର୍ଣ୍ଣିମାର ଅନ୍ତିମରେ
ଆପଣ ଲୋକଙ୍କୁ ଭୁଆଁ ବୁଲେଇବା
ନା, ଶ୍ରୀଯୁକ୍ତ ରଥ, ଇଏ କ'ଣ
ଗ୍ରହଣ ହେଉନି,
ବନ୍ଦ କରନ୍ତୁ
ଟାଉଟରାମି?
କାହିଁ ପ୍ରତି
ପ୍ରଥମେ। ଆପଣ ଆଗ
ଶ୍ରୀଯୁକ୍ତ ରଥ,
ଅମାନ୍ତରରେ
ଲୋକଙ୍କୁ ଭୁଆଁ
ଯୋଉ
ସୂର୍ଯ୍ୟ
ବୁଲେଇବା ବନ୍ଦ
ଶବ୍ଦ,
ଗ୍ରହଣ ସମ୍ଭବ ହେଉନାହିଁ,
କରନ୍ତୁ।
ଶ୍ରୀଯୁକ୍ତ ରଥ, ଯୋଉ ଶବ୍ଦର ବ୍ୟବହାର ଗଣେଶ ଦାସ କରୁଛନ୍ତି,
ଏଇସବୁ କାରଣ ଗୁଡ଼ାକ ତ କୁହନ୍ତୁ। ଆପଣ ଅଯଥା
ନାଇଁ ନାଇଁ, ଏଇଟା ସେ ଭୁଲ
ସତରେ କ'ଣ ଇଏ
କଥାକୁ ନେଇକି
କହୁଛନ୍ତି। ନାଇଁ ନାଇଁ,
ପ୍ରଯୁଜ୍ୟ?
ଆୟୁ ଉପରେ ଚର୍ଚ୍ଚା କରୁଛନ୍ତି, ଖାଇବା ଉପରେ ଚର୍ଚ୍ଚା କରୁଛନ୍ତି, ଅଯଥା କଥା।
ଜ୍ୟୋତିଷ ଶାସ୍ତ୍ରକୁ ଆମେ ଅସ୍ୱୀକାର କରିବାନି। ଆମେ କାହାକୁ ଅସ୍ୱୀକାର କରିବା? ଆମେ କିଏ? ନାଇଁ ନାଇଁ, ଆମେ ଜ୍ୟୋତିର୍ବିଦ କି?
ନା, ଏଠି ଟାଉଟର କିଏ? ଏଠି ଟାଉଟର କିଏ?
ନାଇଁ ନାଇଁ, ସେ ଭୁଲ କହିଲେ। ନା ନା, ସେଇଟା ତାଙ୍କର ଭୁଲ।
ଶାସ୍ତ୍ର ଗୋଟେ ବିଜ୍ଞାନ, ଶାସ୍ତ୍ର ବିଜ୍ଞାନକୁ ବିଶିଷ୍ଟ ଜ୍ଞାନକୁ ଛାଡ଼ିକି ଶାସ୍ତ୍ର ନଥାଏ।
ଜ୍ୟୋତିର୍ବିଦ କି ଆପଣ ଅସ୍ୱୀକାର କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ହିଁ ବିଜ୍ଞାନ, ବିଜ୍ଞାନ ହିଁ ପୁରାଣ, ପୁରାଣ ହିଁ ଆଧ୍ୟାତ୍ମିକ, ସର୍ବ ଉପରେ ଆଧ୍ୟାତ୍ମିକ।
ହଁ, କିଏ ଯଦି ତାର ଅନଭିଜ୍ଞ ଦ୍ୱାରା ତାକୁ
ଗଣେଶ ବାବୁ ମୁଣ୍ଡିଆ ମାରିକି ଆଇଛନ୍ତି। ନା ନା, ଶୁଣନ୍ତୁ, ଗଣେଶ ବାବୁ ସକାଳୁ ପୂଜା କରି ମୁଣ୍ଡିଆ ମାରି ଆଇଛନ୍ତି, ସୂର୍ଯ୍ୟଙ୍କୁ ନା କରିକି ଆସିଛନ୍ତି, ଆପଣ ମାନିବେନି।
ନା ଆଜ୍ଞା, ମୁଁ ମୁଣ୍ଡିଆ ମାରିନି, ମୁଁ ମୁଣ୍ଡିଆ ମାରିନି ଆଜ୍ଞା।
ତେଣୁ କାହାକୁ ତ ଗୋଟେ ମୁଣ୍ଡିଆ ମାରୁଛନ୍ତି, ସେ ବିଜ୍ଞାନ।
ହଁ, ମୋ ବାପା ମାଆକୁ ମୁଣ୍ଡିଆ ମାରୁଛି
ହଁ, ବାପା ମା ବି ବିଜ୍ଞାନ, ବାପା ମାଙ୍କ ବିଜ୍ଞାନରେ ବିଜ୍ଞାନର ସୃଷ୍ଟି।
ଆଜ୍ଞା। କଥା କ'ଣ କି, ଜଗନ୍ନାଥ ଆଜ୍ଞା, ଟିକେ ଶୁଣନ୍ତୁ କଥା କ'ଣ।
ସେ ବାପା ମା ଆପଣଙ୍କୁ ସୃଷ୍ଟି କଲେ କେମିତି? ସୃଷ୍ଟିର ରହସ୍ୟ କଣ?
ଜଗନ୍ନାଥ 60 ପଉଟି ଭୋଗ ଖାଉଛନ୍ତି, ଏଇଟା ସତ୍ୟ।
ସୃଷ୍ଟିର ସଂରଚନା କେମିତି ହେଉଛି?
ଯଦି ଆମେମାନେ ଜଗନ୍ନାଥଙ୍କୁ 60 ପଉଟି ଭୋଗ ଆକ୍ଚୁଆଲି ଖୁଆଇଥାନ୍ତେ, ତାହେଲେ ଓଡ଼ିଶାବାସୀ ଆଜି ଜଗନ୍ନାଥଙ୍କୁ ରଖିଥାନ୍ତେ ମନ୍ଦିର।
ଖାଲି ଆପଣ ଖାଇବାରେ ଅଟକି ଯାଇଛନ୍ତି, ଆପଣଙ୍କର ମତିଟା କେବଳ ଖାଇବାରେ ଚାଲି।
ଆଜ୍ଞା ଟିକେ ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଶୁଣିବାର ସାହସ କରନ୍ତୁ, ଶୁଣିବାର ସାହସ ରଖନ୍ତୁ। ଆପଣଙ୍କର ମୁଖା ଖୋଲିଯିବା ଭୟରେ ଚିତ୍କାର କରନ୍ତୁନି ଆଜ୍ଞା। ଜଗନ୍ନାଥ ଯଦି 60 ପଉଟି ଭୋଗ ଖାଇଥାନ୍ତେ, ଓଡ଼ିଶାବାସୀ ରଖିଥାନ୍ତେ ନା ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ ବିସର୍ଜନ କରି ସମୁଦ୍ରରେ ଫିଙ୍ଗିଥାନ୍ତେ
ନାଇଁ ନାଇଁ, ମୁଖା ଖୋଲିବାରେ ନାହିଁ, ଆପଣ ଗ୍ରହଣ ବିଷୟରେ ଚିନ୍ତନ କରନ୍ତୁ। ଗ୍ରହଣ କେମିତି ହେଉଛି ତା ବିଷୟରେ କୁହନ୍ତୁ, ଗ୍ରହଣର ପ୍ରକାର ଭେଦ ବିଷୟରେ କୁହନ୍ତୁ,
ଆଜ୍ଞା? ଆପଣ ଗ୍ରହଣ ଗ୍ରହଣ
ଶ୍ରୀଯୁକ୍ତ ନୀଳମାଧବ ଦାସ,
ଗ୍ରହଣ ହେବାର କାରଣ କୁହନ୍ତୁ, ତାର ବୈଜ୍ଞାନିକ ସିଦ୍ଧାନ୍ତ ଗୁଡାକ କୁହନ୍ତୁ।
କହିକିରି ଲୋକଙ୍କୁ ଏସବୁରେ ଆଜ୍ଞା ନ ଖାଇବା ଖାଇବା, ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
ଲୋକ ସାଧାରଣ ନାଇଁ, ଲୋକ ସାଧାରଣ ଯୋଉ ଆପଣଙ୍କୁ ଟିଭିରେ ଦେଖୁଛନ୍ତି ନା, ସେମାନେ ବଡ ଆଗ୍ରହର ସହିତ ଶୁଣିବେ ଆପଣଙ୍କୁ।
ଲୋକ ଖାଇବା ନ ଖାଇବା ଉପରେ ଆପଣ କିଏ?
ତଦ୍ୱାରା ଶାସ୍ତ୍ର ଚାରିଆଡେ ପରିବ୍ୟାପ୍ତ ହବ।
ଲୋକ କ'ଣ ଖାଇବ କ'ଣ ନାହିଁ ଆପଣ କିଏ ସ୍ଥିର କରିବାକୁ?
ଆପଣ ଯେତିକି ଜାଣିଛନ୍ତି ତାର ଜ୍ଞାନଟା ସମସ୍ତେ ଜାଣିବେ।
ଆପଣ କିଏ ସ୍ଥିର କରିବାକୁ ଲୋକ କ'ଣ ଖାଇବ କ'ଣ ନାହିଁ?
ଅଯଥା କେବଳ ଖାଇବା କଥାରେ ଅଟକି ଯାଇଛନ୍ତି।
କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ ଆପଣ ଜ୍ଞାନ କଥା, ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି?
ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ସେ କଥା ତ କୁହନ୍ତୁ। ଆପଣ ଏ ଗ୍ରହଣ ବିଷୟରେ କଣ
କେବଳ
ଆଉ ଛାଡ଼ନ୍ତୁ,
ଜାଣିଛନ୍ତି ସେ ବିଷୟରେ କୁହନ୍ତୁ।
ପଠାଣି ସାମନ୍ତ ଜ୍ଞାନ ଛଡ଼ା ଆପଣଙ୍କ ପାଖରେ କିଛି ଜ୍ଞାନ
ନାଇଁ
ଗ୍ରହଣ କାହିଁକି ପୂର୍ଣ୍ଣିମାର
ନାହିଁ।
ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ,
ଆପଣଙ୍କ ପାଖରେ କିଛି ଜ୍ଞାନ ନାହିଁ।
ଅନ୍ତିମରେ ହେଉଛି?
ଆପଣ କିଏ ଖାଇଲା ନ ଖାଇଲା କେବଳ ଆପଣଙ୍କ ବ୍ୟବସାୟ ବଞ୍ଚିବା ପାଇଁ, କେବଳ ଆପଣଙ୍କ ବ୍ୟବସାୟ ବଞ୍ଚେଇବା ପାଇଁ ଲୋକମାନଙ୍କୁ ମିଥ୍ୟା କଥାରେ, ଲୋକମାନଙ୍କୁ ମିଥ୍ୟା କଥାରେ ପ୍ରୋତ୍ସାହନ କରନ୍ତୁ ନାହିଁ,
ଖଣ୍ଡ ଗ୍ରହଣର କାରଣ କଣ? ପୂର୍ଣ୍ଣ ଗ୍ରହଣର କାରଣ କଣ? ଖ ଗ୍ରହଣର କାରଣ କଣ? ବଳୟ ଗ୍ରହଣର କାରଣ କଣ? ସେ ଗ୍ରହଣ ଗୁଡାକ ବିଷୟରେ ତ କୁହନ୍ତୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଇଏ କ'ଣ ଗୋଟେ ବ୍ୟବସାୟ ସତରେ ଚାଲିଛି ଏବଂ ଏ ବ୍ୟବସାୟ ପାଇଁ
କେବଳ ଆପଣଙ୍କ ବ୍ୟବସାୟ ବଞ୍ଚିବା
ଜମା ନୁହେଁ। ନା ନା, ଜମା ଶୁଣନ୍ତୁ,
ଏଭଳି ହଉଛି ଏବଂ ମୁଖା ଖୋଲିଯିବାର ଡର ମଧ୍ୟ କଥା କହିଲେଣି ଗଣେଶ ଦାସ।
ନାଇଁ ନାଇଁ, ବ୍ୟବସାୟ ଶୁଣନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ କଥା।
ଗୋଟେ
ଏ କଥା ସ୍ୱୀକାର୍ଯ୍ୟ
ନା, ଆକ୍ଷେପ ତ ଆପଣଙ୍କ ଆଡ଼କୁ ହଉଛି ନା?
ନା। ଆକ୍ଷେପ ସେ କରୁନାହାନ୍ତି। ସେ ଆକ୍ଷେପ ଯଦି କରିଥାନ୍ତେ ସେ ବି ମାନନ୍ତେ ନା, ସେ ବି ମାନିଲେ ନା ଆଧ୍ୟାତ୍ମିକ, ସେ ବି ଗୀତାକୁ ମାନିଲେ ନା, ସେ ବି ବାପା ମାକୁ ମାନିଲେ ନା, ସେ ବି ସୃଷ୍ଟିକି ମାନୁଛନ୍ତି ନା।
ହଁ, ତାହେଲେ ମୁଖା କାହାର ଖୋଲିଯିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଗଣେଶ ଦାସ? ହଁ,
ସୃଷ୍ଟି ତତ୍ତ୍ୱ ହିଁ ବିଜ୍ଞାନ, ଏଇଟା ତ ସୃଷ୍ଟି ନା।
ନା, ମୁଖା କାହାର ଖୋଲିଯିବ?
ଜ୍ୟୋତିଷ ବି କାହାର ମୁଖା ଖୋଲିବାର ନାହିଁ, କିନ୍ତୁ ସେ କହିପାରିବେନି କିଏ ଖାଅ କି ନ ଖାଅ।
ହୁଁ
କିନ୍ତୁ ଆମେ କାହିଁକି କହୁଛେ ତୁମେ ଖାଅନି ବୋଲି? ଆମେ ବିଧି ବ୍ୟବସ୍ଥାର ନିୟମରେ ଅଛୁ ଏବଂ ନିୟମକୁ ମାନିବାକୁ ବାଧ୍ୟ।
ହୁଁ
କିନ୍ତୁ ଯଦି ମାନିବନି, ଆମେ ଜବରଦସ୍ତ କହିବନି ମାନନି ବୋଲି।
ନା, ଆମେ ବି ଆଜ୍ଞା ମାନୁଛୁ, ବିଧି ବ୍ୟବସ୍ଥାର ନିୟମକୁ ମାନୁଛୁ,
କଥା ହଉଛି ସେଇଆ, କଥା ହଉଛି ସେଇଆ।
ହୁଁ
କିନ୍ତୁ ଅନ୍ଧବିଶ୍ୱାସ ପରମ୍ପରାକୁ ଘୃଣା ମଧ୍ୟ କରୁଛୁ
ହୁଁ
ନା, ଇଏ ଅନ୍ଧବିଶ୍ୱାସ ନୁହଁ।
ନାଇଁ, ପ୍ରଥମ ସୃଷ୍ଟିର ରହସ୍ୟ ଠାରୁ ଆପଣ ଆରମ୍ଭ କରନ୍ତୁ, ସୃଷ୍ଟି ତତ୍ତ୍ୱର କଥା।
ହୁଁ ନା,
ଆଜ୍ଞା।
ସୃଷ୍ଟି କେମିତି ହେଇଛି ସେ ବିଷୟରେ ତ
ଅନ୍ଧବିଶ୍ୱାସର କଥା ଆସିଲାଣି
ଆଜ୍ଞା,
ପ୍ରମାଣ ଦିଅନ୍ତୁ।
ଶ୍ରୀଯୁକ୍ତ ଦାସ।
ଆପଣଙ୍କ ଜେଜେବାପାଙ୍କ କଥା ଆପଣଙ୍କର
ସୃଷ୍ଟିର ହବାର କାରଣ
ଶ୍ରୀଯୁକ୍ତ
ମନେ ନଥିବ।
କଣ ତ ପ୍ରମାଣ ଦିଅନ୍ତୁ।
ନୀଳମାଧବ ଦାସ, ପୁଣି ଥରେ ସେଇ କଥା କି ଇଏ ଗୋଟେ ଅନ୍ଧବିଶ୍ୱାସ କି?
ଆପଣ କେମିତି ସୃଷ୍ଟି ହେଇଛନ୍ତି ସେ ବିଷୟରେ ତ କୁହନ୍ତୁ।
ଇଏ ବଡ଼ କଥା କି ଆପଣ ବିଶ୍ୱାସ କଥା କହୁଛନ୍ତି, କିନ୍ତୁ ସିଧା ଗଣେଶ ଦାସ କହିଲେଣି ଇଏ ଗୋଟେ ଅନ୍ଧବିଶ୍ୱାସ।
ଅନ୍ଧ ଶବ୍ଦ କୁଆଡ଼େ ଆସିଲା? ନା ନାଇଁ, ଅନ୍ଧ ଶବ୍ଦ ଲଗାନ୍ତୁନି।
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ଏକମତ। ଏଇ ଯୋଉ ଜିନିଷ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ନାଇଁ,
ଅନ୍ଧବିଶ୍ୱାସକୁ ଲୋପ କରିବା ହିଁ ଏ ସମାଜର କର୍ତ୍ତବ୍ୟ। ଆମେ ସମାଜର କର୍ତ୍ତବ୍ୟ ପଥରେ ଅଛୁ, ଆମେ ଅନ୍ଧବିଶ୍ୱାସକୁ ଲୋପ କରିବୁ।
କୁହନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଅନ୍ଧବିଶ୍ୱାସ କଥା କହିଲେଣି।
ଯେମିତି କାଲି ବାଲ୍ୟ ବିବାହକୁ ବିଚ୍ଛେଦ କରାଗଲା, ସେଭଳିଆ ମଧ୍ୟ ଏଇ ଜିନିଷକୁ ଆଗାମୀ ଦିନ ବିଚ୍ଛେଦ
ଯୋଉଟା ଅନ୍ଧବିଶ୍ୱାସ ବୋଲି ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆଗ ତାର କାରଣ ଗୁଡାକ କୁହନ୍ତୁ। ଆପଣ ଖାଲି ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ଗୋଟେ ଯୋଡ଼େ ଶବ୍ଦକୁ ଖାଲି ବାରମ୍ବାର ରିପିଟ କରୁଛନ୍ତି, ଖାଇବା ଆଉ ଅନ୍ଧବିଶ୍ୱାସ ଏ ଶବ୍ଦକୁ ରିପିଟ କରୁଛନ୍ତି।
ସେ କହିପାରିବେ, ସେ କହିପାରିବେ। ଶୁଣନ୍ତୁ, ବାଲ୍ୟ ବିବାହ, ନା ନା, ବାଲ୍ୟ ବିବାହ, ସତୀଦାହ କଥାକୁ ଆଣିକିରି ଏଠି ଚନ୍ଦ୍ରଗ୍ରହଣ ସହିତ ସେ କ'ଣ ପାଇଁ ରଖୁଛନ୍ତି ମୁଁ ବୁଝିପାରିବିନି। ଏଇଥିପାଇଁ କହୁଛି ଗୋଟେ ଲେବଲ, ନାଇଁ ନାଇଁ, ଲେବଲ
ନା, ବାଲ୍ୟ ବିବାହ
ଚନ୍ଦ୍ରଗ୍ରହଣ
ପରିସର
ସତୀଦାହ ପ୍ରଥା ଗୋଟେ
ସହିତ, ସୂର୍ଯ୍ୟ
ରଖିବା ଦରକାର।
ଅନ୍ଧବିଶ୍ୱାସ ଥିଲା।
ଶୁଣନ୍ତୁ, ତର୍କ ହଁ, ତର୍କ କରିବାକୁ ହେଲେ ଗୋଟେ ଲେବଲ ଦରକାର।
ଗ୍ରହଣ ସହିତ, ସୂର୍ଯ୍ୟ ଉପରାଗ ସହିତ, ତା ସହିତ ତୁଳନା କରୁଛନ୍ତି।
କୋଉଠି କୋଉ ଜିନିଷ କହିବା କଥା ସେ କଥା ଜାଣନ୍ତୁ।
କଣ ଶାସ୍ତ୍ର ସମ୍ମତ ବା ବିଜ୍ଞାନ ସମ୍ମତ ବାକ୍ୟ ତାକୁ ପ୍ରତିପାଦନ କରୁନାହାନ୍ତି।
ଅନ୍ଧ ଶବ୍ଦ ନାହିଁ, ବିଶ୍ୱାସ, ଏହା ଗୋଟେ ବିଶ୍ୱାସ, ଏହା ହିଁ ବିଶ୍ୱାସ।
କୋଉଠି କେମିତି ଗ୍ରହଣ ସମ୍ଭବ ହୁଏ ସେ ବିଷୟରେ କହୁନାହାନ୍ତି।
ବିଶ୍ୱାସକୁ ସେ ନ ମାନି ପାରନ୍ତି।
ହୁଁ ହୁଁ ନା, ଅନ୍ଧବିଶ୍ୱାସ ଇଏ କ'ଣ ଅନ୍ଧବିଶ୍ୱାସ କି?
ଏହା ହିଁ ବିଶ୍ୱାସ, ଚନ୍ଦ୍ରଗ୍ରହଣ ବିଶ୍ୱାସ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଦେବତାଙ୍କୁ ନେଇ ବିଶ୍ୱାସ।
ଇଏ କ'ଣ ଅନ୍ଧବିଶ୍ୱାସ କି? ସେ ତ ପ୍ରଶ୍ନ ଉଠାଉଛନ୍ତି।
ଅନ୍ଧ ଶବ୍ଦକୁ ଉଚ୍ଚାରଣ କରନ୍ତୁନି ନା, ବିଶ୍ୱାସ ସେ ନ ମାନି ପାରନ୍ତି।
ଆରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ଆକାଶରେ ହଉଛି ନା ନାହିଁ? ବର୍ତ୍ତମାନ ବୈଜ୍ଞାନିକ ମାନେ ଚନ୍ଦ୍ରଗ୍ରହଣକୁ ପ୍ରତିପାଦନ କରୁଛନ୍ତି ନା ନାହିଁ?
ହୁଁ
ଇସ୍ରୋ ହେଲା କି ନାସା ହେଲା, ସେମାନେ ସବୁ ରିପୋର୍ଟ ଦଉଛନ୍ତି ନା ନାହିଁ ଚନ୍ଦ୍ରଗ୍ରହଣର? ତାହେଲେ ବିଶ୍ୱାସ ଆସିଲା କୋଉଠି?
ହୁଁ
ପ୍ରତ୍ୟକ୍ଷ ଭାବରେ ଯୋଉ ପର୍ଯ୍ୟନ୍ତ ଶାସ୍ତ୍ରକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁନେ, ସେ ପର୍ଯ୍ୟନ୍ତ ଏ ଶାସ୍ତ୍ରକୁ ମାନୁନେ।
ହୁଁ ନାଇଁ ନାଇଁ,
କାରଣ ଜ୍ୟୋତିଷ ଶାସ୍ତ୍ରକୁ ଅପ୍ରତ୍ୟକ୍ଷାଣି
ଗୋଟେ ମିନିଟ୍, ହାତ ଯୋଡ଼ି କହୁଛି, ଗୋଟେ ମିନିଟ୍
ସିଏ ପୁଣି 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 ସେଇଠିକି
ଶାସ୍ତ୍ରାଣି ବିବାଦ ସ୍ଥାନୁ କେବଳମ
ଆଜ୍ଞା, ଆଜ୍ଞା, ହାତ ଯୋଡ଼ି କହୁଛି, ଗୋଟେ
ଚାଲି ଆସୁଛି।
ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କୌ ୟତ୍ର ସାକ୍ଷିଣୌ ବୋଲି କୁହାଯାଉଛି।
ମିନିଟ୍, ହାତ ଯୋଡ଼ି କହୁଛି ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ।
ହୁଁ, କୁହନ୍ତୁ କୁହନ୍ତୁ।
ପ୍ରତ୍ୟକ୍ଷ ହେଉଛି ଜ୍ୟୋତିଷ ଶାସ୍ତ୍ର, ଆଉ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ବିଜ୍ଞାନ।
ମୁଁ ଆପଣଙ୍କ ଆଙ୍କର ଆଜ୍ଞା ଟିକେ ପ୍ଲିଜ୍ ଗୋଟେ ମିନିଟ୍, ଆଙ୍କର ବାବୁଙ୍କୁ କହୁଛି, ଆଜିର ଭିଡ଼ିଓ ଆପଣ ଉପସ୍ଥାପନ କରନ୍ତୁ, ଏ ପୁରୁଣା ଭିଡ଼ିଓ ଉପସ୍ଥାପନ କରିକି ଲୋକଙ୍କୁ ବିଭ୍ରାନ୍ତକର କରନ୍ତୁ ନାହିଁ।
ହୁଁ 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 ଓକେ, ଠିକ ଅଛି।
ଆପଣ
ଓକେ ଓକେ, ଇଏ ଦୃଶ୍ୟ ହୁଏତ ପୁରୁଣା ହେଇଥାଇପାରେ, କିନ୍ତୁ ଅବସର ତ ସମାନ ନା। ଯୋଉ କଥା ଆପଣ କହୁଛନ୍ତି, ଆପଣ ସେ ପୁରୁଣା ଦୃଶ୍ୟର ଯୋଉ କଥା କୁହାଯାଇଥିଲା, ଆଜି ବି ସେଇ ଡିମାଣ୍ଡ ଆପଣ କରୁଛନ୍ତି।
ଅବଶ୍ୟ ଆପଣ ଯେମିତି ଆଜିର ଦୃଶ୍ୟକୁ ଲାଇଭ୍ ଦେଖେଇଲେ, ଆଜିର ଯେମିତି ଗୋଟେ ବାଲେଶ୍ୱର ଗୋଟେ ଗୃହିଣୀ ଘରକୁ ଦେଖେଇଲେ, ଭୁବନେଶ୍ୱରରେ ମଧ୍ୟ ଜଣଙ୍କୁ ଦେଖେଇଲେ, ସେଭଳିଆ ଆଜିର କ'ଣ ଦେଖାନ୍ତୁ।
ହୁଁ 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 ନାଇଁ ନାଇଁ, ଆପଣ ତାହେଲେ ଏ ଦୃଶ୍ୟକୁ, ଓକେ, ଠିକ ଅଛି, ଠିକ ଅଛି, ମୁଁ ତାକୁ ପରିବର୍ତ୍ତନ କରିଦେବି, ଠିକ ଅଛି।
ଆପଣ ପୁରୁଣା ଦୃଶ୍ୟ ଦେଖେଇକିରି ଲୋକଙ୍କୁ ବିଭ୍ରାନ୍ତ କରିବାଟା ଠିକ୍ ନୁହେଁ
କିନ୍ତୁ ଆପଣ କୁହନ୍ତୁ, ଆପଣ ଏ ଦୃଶ୍ୟକୁ ମାନୁନାହାନ୍ତି, ଆପଣ ଏ ଦୃଶ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ବିଶ୍ୱାସକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଯୋଉଟା ଲୋକଙ୍କ ପାଖରେ ସତ୍ୟ ସେଇଟା ଉପସ୍ଥାପନ କରିବା ଦରକାର।
ହଁ, ଇଏ କ'ଣ ସତ ନୁହଁ?
5 ବର୍ଷ ତଳର ଭିଡ଼ିଓ, 5 ବର୍ଷ ତଳର ଭିଡ଼ିଓକୁ ଆଜି ଆପଣ ଏ ଭିଡ଼ିଓ ଦେଖେଇବା ଏଇଟା ଠିକ୍ ନୁହେଁ।
ନାଇଁ ନା, ଭିଡ଼ିଓରେ ଦେଖା, ଠିକ ଅଛି, ସେଥିରେ ମୁଁ ମେନସନ ବି କରିଛୁ ଆମେ କି ଇଏ ହେଉଛି ଫାଇଲ ଭିଜୁଆଲ, ପୁରୁଣା ଭିଜୁଆଲ, କିନ୍ତୁ ଏ
ହଁ, ଲେଖ, ହଁ
ପୁଣି କଥାକୁ
ଭିଜୁଆଲରେ ଥିବା ଚିତ୍ର ମିଛ କି?
ନା, ଯଦି ଫାଇଲ ଲେଖିଛନ୍ତି ତାହେଲେ ଠିକ୍ ଅଛି, ଆପଣ
ପରିବର୍ତ୍ତନ କରୁଛନ୍ତି ଗଣେଶ,
ଲେଖା ଅଛି, କିନ୍ତୁ ଆପଣ କହୁଛନ୍ତି ଏ ଭିଜୁଆଲରେ ଥିବା ଜିନିଷ ମିଛ କି?
ଦେଖାନ୍ତୁ
ଯାହା ହେଇଛି ସେ ମିଛ କି?
ଆଜ୍ଞା। ମିଛ କାହିଁକି? ସତ ମୁଁ ତ କହୁଛି, ମୁଁ ତ ସେଦିନ ବି ଖାଇଛି, ଆଜି ବି ଖାଇବି।
ହଁ ହଁ ହଁ,
ମୋତେ ଭୋକ ଲାଗିଲାଣି ଏ ବିରିୟାନୀ ଦେଖିକିରି, ବୁଝିପାରିଲେନି?
ଆଚ୍ଛା,
ଆପଣ ଜଲ୍ଦି ଡିବେଟ୍ ସାରନ୍ତୁ, ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି।
ଖାଲି ଖାଇବା କଥାରେ ଅଛନ୍ତି ଆପଣ,
ହୁଁ, ଓକେ,
ହଁ, ନିଶ୍ଚିତ ଖାଇବା।
ଖାଲି ଖାଇବା କଥାରେ ଆପଣ
ଆମେ
ଶୁଣନ୍ତୁ,
ଅଛନ୍ତି, ଅନ୍ଧବିଶ୍ୱାସ କଥାରେ ଅଛନ୍ତି,
ମାନବ ପ୍ରେମୀ ଆଜ୍ଞା, ଆମେ
ହଁ,
କାରଣ କିଛି କହୁନାହାନ୍ତି।
ମାନବବାଦୀ, ଆମେ ମାନବବାଦୀ, ଆମେ ବେଦବାଦୀ
କିନ୍ତୁ
ମାନବ
ନୁହେଁ
ଯୋଉମାନେ ବିଶ୍ୱାସ କରୁଛନ୍ତି, ସେ ତ ଗଣେଶ ଦାସ, ଯୋଉମାନେ ବିଶ୍ୱାସ କରୁଛନ୍ତି, ଆପଣ ସେମାନଙ୍କ ବିଶ୍ୱାସକୁ ଭାଙ୍ଗୁଛନ୍ତି ଏମିତି କଥା କହି।
ଆଉ ଯିଏ ବିଜ୍ଞାନ ପଢୁଛି ସିଏ ବୋଧେ ମାନବବାଦୀ ନୁହେଁ, ଯିଏ ଶାସ୍ତ୍ର ଅଧ୍ୟୟନ କରୁଛି ସିଏ ବୋଧେ ମାନବବାଦୀ ନୁହେଁ।
ନାଇଁ ନାଇଁ, ଭାଙ୍ଗିଲେ କୋଉଠି? ଶୁଣନ୍ତୁ ଶୁଣନ୍ତୁ ବାବୁ, ଏଠି ସେଟା କହିଲେ, ସେଟା ନିଜେ ମାନିଲେ ଆମେ ମାନବବାଦୀ। ଯୋଉଠି ମାନବବାଦୀର ପ୍ରଶ୍ନ ଉଠୁଛି, ବିଶ୍ୱାସର ପ୍ରଶ୍ନ ଉଠୁଛି।
ହୁଁ, ମୁଁ ସେଇ କଥା, ମୁଁ ସେଇଥିପାଇଁ ଆସିଲି କି ଯୋଉମାନେ ମାନୁଛନ୍ତି ସେମାନଙ୍କ ବିଶ୍ୱାସକୁ ଆପଣ ଭାଙ୍ଗି ଦଉଛନ୍ତି କି?
ଯୋଉଠି ମାନବବାଦୀ ସେଠି ବିଶ୍ୱାସର ପ୍ରଶ୍ନ ଉଠୁଛି। ହଁ, ଆଉ ବିଶ୍ୱାସ ହିଁ ସତ୍ୟ, ବିଶ୍ୱାସ ହିଁ ସତ୍ୟ।
ବିଲକୁଲ। ଆମେ ଆଜ୍ଞା ଲୋକଙ୍କୁ ସଚେତନ କରୁଛୁ,
ସମସ୍ତଙ୍କର ଆତ୍ମବିଶ୍ୱାସ ରହିବା ଦରକାର,
ହଁ,
ଆମେ ଲୋକଙ୍କୁ ଆଜ୍ଞା ଶୁଣନ୍ତୁ, ଲୋକଙ୍କୁ ସଚେତନ କରାଉଛୁ ଯେ ଆମେ ଖାଉଛୁ, ଆମେ ସୁସ୍ଥ ରହିଛୁ,
କାରଣ ଆତ୍ମା ସୂର୍ଯ୍ୟ ଆତ୍ମା ଜଗତସ୍ତସ୍ତୁ ଶସ୍ୟ, ସୂର୍ଯ୍ୟ ହେଉଛି ଆମର ସମସ୍ତଙ୍କର ଆତ୍ମା। ଆମେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ରୂପରେ ଦେବତା ରୂପରେ ଏଥିପାଇଁ
ହୁଁ
ଆପଣମାନେ ଖାଆନ୍ତୁ, ଆପଣମାନେ ମଧ୍ୟ ସୁସ୍ଥ ରହିବେ।
ଗ୍ରହଣ କରୁଛୁ, ସେଥିପାଇଁ ସୂର୍ଯ୍ୟଙ୍କର କିରଣରେ ଆମେ ଆଲୋକିତ।
ଇଏ ଛାଇ ଆଲୁଅ ଖେଳରେ ଅଯଥା ଶରୀରକୁ କଷ୍ଟ ଦିଅନ୍ତୁନି।
ହୁଁ ନା, ଆପଣ ସୁସ୍ଥ ରହିବା କ'ଣ ଡିପେଣ୍ଡ କରୁଛି କି ଆଉ ଜଣେ ଯାହା ବିଶ୍ୱାସ କରୁଛି?
ରାତି ଦିନ 12ଟାରେ ଖାଦ୍ୟ ଆଜ୍ଞା ଟିକେ ଶୁଣନ୍ତୁ, ଦିନ 12ଟାରେ ପାକତ୍ୟାଗ କରିବେ।